ସପ୍ତମରେ ପାଠ ପଢ଼ିଲା ବେଳେ ପପୁ ଚାଲିଗଲା, ଆଉ +2ରେ ପାଠ ପଢ଼ିଲା ବେଳେ ଲିଟୁ ଚାଲିଗଲା, ଆଉ ବର୍ତ୍ତମାନ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଏମିତି ଗୋଟେ ଘଟଣା ଘଟିଲା। ଆମ ଅତି ପ୍ରିୟର ସାଙ୍ଗ ରାକେଶ, ସେ ଆଉ ଦୁନିଆରେ ନାହିଁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି। ଆଉ ସବୁ ନୂଆ ବର୍ଷରେ ଆପଣମାନେ ସବୁ ମଜାମସ୍ତି କରିଥିବେ। ଆମେ ମଧ୍ୟ ଏମିତି ନର୍ମାଲି କଲୁ। ପ୍ରାୟ ସବୁ ଜାଗାରେ ତ ସେଲିବ୍ରେସନ୍ କରନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ। ନୂଆ ବର୍ଷ ଆସିଲେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ। ଆଉ ତେଣୁକରି ଦର୍ଶକ ବନ୍ଧୁ, ଏହି ବର୍ଷଟାକୁ ଆପଣମାନେ ଭଲରେ ଆରମ୍ଭ କରନ୍ତୁ, ଖୁସିରେ କାଟନ୍ତୁ। ଦର୍ଶକ ବନ୍ଧୁ, ନୂଆ ବର୍ଷ ତ ଆପଣମାନଙ୍କ ସମସ୍ତଙ୍କର ଭଲରେ ଭଲରେ କଟିଥିବ, ହେଲେ ମୋ ସାଙ୍ଗସାଥିମାନଙ୍କର କଟିଥିବ ତ ଭଲ ଭାବରେ, ହେଲେ ଦର୍ଶକ ବନ୍ଧୁ, ତାଙ୍କ ମନରେ ଗୋଟେ ଘଟଣା ସବୁବେଳେ ଆସୁଥିବ। କାହିଁକିନା ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଏମିତି ଗୋଟେ ଘଟଣା ଘଟିଲା। ଆମ ଅତି ପ୍ରିୟର ସାଙ୍ଗ ରାକେଶ, ସେ ଆଉ ଦୁନିଆରେ ନାହିଁ ଦର୍ଶକ ବନ୍ଧୁ। ତେଣୁକରି ମାନେ ସେ ଆମ ହାତରେ ବହୁତ ମିଶାମିଶି କରେ। ମାନେ ଆମ ଯେତକ ମାନେ ଆମ ପିଲାବେଳୁ ବହୁତ ଦର୍ଶକ ବନ୍ଧୁ ବହୁତ ଆମେ ମିଶିଛୁ। ସେଥିପାଇଁ ମୋ ହାତରେ ଦର୍ଶକ ବନ୍ଧୁ ଲାଷ୍ଟ ଟାଇମ୍ ଦେଖା ହେଇଥିଲା ଗୋଟେ ଆମ ଗାଁରେ ଯେତେବେଳେ ବାହାଘର ହେଇଥିଲା। ମୋତେ କହୁଥିଲା, ଆରେ ଏ ବର୍ଷ ଟୁର୍ଣ୍ଣାମେଣ୍ଟ କରିବା ନା ନାହିଁ? ବହୁତ କ୍ଲୋଜ୍ ଫ୍ରେଣ୍ଡ ଦର୍ଶକ ବନ୍ଧୁ। ଆଉ ହଠାତ୍ ଦର୍ଶକ ବନ୍ଧୁ ତାର ଏମିତି ଦେହାନ୍ତ ହେଇଗଲା, ତ ଏଟା ବିଶ୍ୱାସ କରିହେଉ ନାହିଁ ଦର୍ଶକ ବନ୍ଧୁ, ସେ ଆଉ ଦୁନିଆରେ ନାହିଁ ବୋଲି। ଆଉ ଦର୍ଶକ ବନ୍ଧୁ, ସତରେ ଦର୍ଶକ ବନ୍ଧୁ, ତା କଥା ବହୁତ ମନେ ପଡ଼ୁଛି। ବହୁତ ମିଶେ ଆମ ସାଥିରେ। ମାନେ କହିବାକୁ ଗଲେ ଆମ ସାଙ୍ଗସାଥି ଗ୍ରୁପରେ ଆମର ଯେଉଁ ଗୋଟେ ମାନେ କ୍ରିକେଟ୍ ଟିମ୍ ଥିଲା, ସିଏ ଆମ ଲିଡ଼ର ଥିଲା। ସେ ସବୁ ଦର୍ଶକ ବନ୍ଧୁ ବୁଝାସୁଝା କରେ। ମୋତେ ଶେଷ ଥର ଦର୍ଶକ ବନ୍ଧୁ କହିଥିଲା, କହିଲା, ଆରେ ଏ ବର୍ଷ ଟୁର୍ଣ୍ଣାମେଣ୍ଟ କରିବା, ଆର ବର୍ଷ ଯେମିତି ହେଇଥିଲା। ଆଉ ଆମ ମାନେ ଦୁନିଆରେ ସେ ନାହିଁ ବୋଲି ଦର୍ଶକ ବନ୍ଧୁ କେମିତି ଆପଣମାନେ ବିଶ୍ୱାସ କରିବେ? ଯାହା ସାଥିରେ ଆପଣ ଏତେ ରେଗୁଲାର ମିଶୁଥିବେ, ଯେତେବେଳେ ସଡ଼ନ୍ ଏମିତି କିଛି ଘଟିବ, ମାନେ ଆପଣ ସହଜରେ ଗ୍ରହଣ କରିପାରିବେ ନାହିଁ। ଆମର ଦର୍ଶକ ବନ୍ଧୁ, ଏଇ ସାଙ୍ଗସାଥି ଭିତରେ 20-22 ବର୍ଷ ବିଷୟରେ ମାନେ ବୟସ ଆମର ଭିତରେ ଆମର 3-4 ଜଣ ସାଙ୍ଗ ଦର୍ଶକ ବନ୍ଧୁ ଏମିତି ଚାଲିଗଲେଣି। ସପ୍ତମରେ ପାଠ ପଢ଼ିଲା ବେଳେ ପପୁ ଚାଲିଗଲା, ଆଉ +2ରେ ପାଠ ପଢ଼ିଲା ବେଳେ ଲିଟୁ ଚାଲିଗଲା, ଆଉ ବର୍ତ୍ତମାନ ଦେଖନ୍ତୁ।